ଜମା ଭଲ ଲାଗୁନି। ହେଲେ ଜେଜେ, ତମର ଗୋଟାଏ କଥା ନା ମତେ ଭାରି ଭଲ ଲାଗେ। ଏଟା ଟାଇମିଂ, ଟାଇମିଂରେ ଖାଇବା, ଟାଇମିଂରେ ପିଇବା, ଟାଇମିଂରେ ଶୋଇବା, ସବୁ ତ ଗୋଟେ ତମର ଟାଇମ ଆଉ।
ବୁଝିଲୁ ଗୋପିଆ?
ହଁ।
ବୟସ 90 ଛୁଇଁଲାଣି। ଟାଇମରେ ଖାଉଛି, ଟାଇମରେ ପିଉଛି ବୋଲି ମୁଁ ଏବେ ବି ସୁସ୍ଥ ଅଛି। ମୁଁ କହିବା କଥା, ସମସ୍ତେ ଟାଇମରେ ଖାଇବ, ଟାଇମରେ ଶୋଇବ, ଟାଇମରେ ସବୁ କାମ କରିବା ସହ ମନୁଷ୍ୟ ସମୟାନୁବର୍ତ୍ତୀ ହେବା ଦରକାର।
ଏକ୍ଜାକ୍ଟଲି।
ଆରେ ଗୋପିଆ, ତୁ ମଝିରେ ମଝିରେ ଏମିତି ଇଂଲିଶ ଗୁଡାକ କଣ ପାଇଁ ଖୋଜି ପକଉଛୁ?
ଓ ଜେଜେ, ଏ ଓଡ଼ିଆ ମଝିରେ ଟିକେ ଇଂଲିଶ ନ କହିଲେ ଜେଜେ ତମକୁ ନା କେହି ହେଲେ ଟେଲର ସ୍ମାର୍ଟ ବୋଲି କହିବେନି। ଓ ଜେଜେ, ସେଇଟା ତ ମୋର ଗୋଟେ ଷ୍ଟାଇଲ।
ସେ ଟାଇଲ ଫାଇଲ ଛାଡେ, ଆଗେ କଣ ପାଇଁ ଡାକିଲୁ ମତେ କହ।
ଓହୋ ଜେଜେ, ସବୁ କଥାରେ ତ ତମର ଖାଲି ବ୍ୟସ୍ତ ଆଉ। ହଉ ଶୁଣ, ମୁଁ କଣ କହୁଛି, ତମ ପାଇଁ ଗୋଟେ ନା ସରପ୍ରାଇଜ ଅଛି।
ସରପାଇଜି? ଏ ସରପାଇଜି କଣ?
ଏ ହେ ଜେଜେ, ସେଇଟା ସରପ୍ରାଇଜ ନାହିଁ, ସେଇଟା ହଉଛି ଗୋଟେ ସରପ୍ରାଇଜ।
ହଁ, ସେଇ ସରପାଇଜି, ହଁ।
ସେ ସରପ୍ରାଇଜଟା ହେଲା ଜଗା। ଆରେ ଏ ଜଗା, ଜଗା, ଆରେ ଏ ଜଗା।
ଆସୁଛି ଭାଇ, ଆସୁଛି।
ନାତିଆ, ଆରେ ସେଗୁଡାକ କଣ ବେ?
କଣ? ଟୋପି, କ୍ୟାଣ୍ଡେଲ ଆଉ କେକ୍। ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ ଆଉ କେକ୍ କାଟିବୁ। ତାପରେ ତ ତୋ ଜନ୍ମଦିନଟା ପୁରା ଧୁମଧାମରେ ହବ ଆଉ କଣ।
Happy birthday.
କଣ କହିଲୁ, କଣ କହିଲୁ? ମୋ ଜନ୍ମଦିନ? ଶଳା, ମୋ ଜନ୍ମଦିନ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ଏମାନେ ମୋ ଜନ୍ମ ଜାତକ ବାହାର କରିଦେଲେ।
ଜେଜେ, ତୋର ଆଧାର କାର୍ଡ ଦେଖି ତୋର ଆଜି ଜନ୍ମଦିନ ବୋଲି ଜାଣିଲୁ। ଜେଜେ, ହାପି ବର୍ଥଡେ ଟୁ you. ଜେଜେ, ତୁ ନା ଆଜି ଭାରି କ୍ୟୁଟ୍ ଦେଖାଯାଉଛୁ, ମାନେ ଅତି ସୁନ୍ଦର ଦେଖାଯାଉଛୁ। କାହା ଭଳିଆ ଦେଖାଯାଉଛୁ କହିଲୁ? ପୁରା ସଲମାନ ଖାନ ଭଳିଆ ଦେଖାଯାଉଛୁ। ମୁଁ ତ ମୋବାଇଲ ଆଣିନି, ନ ତୋର ଗୋଟେ ସେଲ୍ଫି।
ଏ, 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 ରହ, ରହ, ରହ। ମୁଁ ଆଣିଛି ରେ।
ମୋବାଇଲ।
ହଁ, ଗୋଟେ ସେଲ୍ଫି ନେବା ହେଲା।
ବୁଝିଲୁ ଭାଇ, ଜେଜେର ଅଣ୍ଟାରେ ଆଉ ଜମା ବଳ ନାହିଁ, ବୁଝିଲୁ?
ଆରେ ଏ ଜଗା, ତୁ ପରା ପିଲା ଲୋକ, ଏ ଜେଜେ ପରା ବୁଢା ହେଲେଣି, ତାଙ୍କ ଅଣ୍ଟାରେ କଣ ବଳ ଅଛି? ଆରେ ଏ ଜଗା, ଆରେ ଏ ଜଗା, ଏ ପରା ଜେଜେ ପରା ଅଣ୍ଟାରୁ ବଳ ଖର୍ଚ୍ଚ କଲେ ବୋଲି ଶଳା ଆମେ ପରା ଏଠି ଦୁନିଆ ଦେଖୁଛେ।
ଏଇ ବୁଝିଲୁ, 90 ବର୍ଷ ବୟସରେ ବି ମୁଁ ଚାଲି ପାରୁଛି, ସୁସ୍ଥ ଅଛି। ହେଲେ ତମେ ମାନଙ୍କୁ ମୋ ବୟସ ହେଲା ବେଳକୁ ତମେ ଦୁଇ ବସି ପାରିବନି।
ଏ ଭାଇ।
ହେରି, କାଠ କିଳା ଧରି ବସିବ।
ଓ ଜେଜେ, ତମର ଯୋଉ କଥା ନା, ବୁଝିଲ? ଏ ଜେଜେ, ତମର ଏଜ୍ ଏବେ 90, ଆମର ଏଜ୍ 90 ହେଲା ବେଳକୁ ନା ଏ ଜଗା ଆଉ ମୁଁ ଚାକିରି କରି ପୁରା ରିଟାୟାର କରିସାରିଛୁ। ହେଲେ ଜେଜେ, ସେତେବେଳକୁ ନା ଆଉ ଏ ସିଷ୍ଟମରୁ ପୁରା ବଦଳି ଯାଇଥିବ। ହେଲେ ସେତେବେଳକୁ ଆମେ ଆଉ ପଲମରେ ବସିବୁନୁ, ଆମେ କମଳ ଲାଟିନରେ ବସିବୁ ଖାଲି ତ।
ଭାଇ, ଠିକ କଥା କହିଛୁ, ବୁଝିଲୁ? ଠିକ ଅଛି, ଠିକ ଅଛି।
ବଦଳୁଛି ଆଉ ଯୁଗ ବଦଳୁଛି, ତମେ ବି ବଦଳିଯିବ। ଆମେ କଣ ଦେଖିବାକୁ ଥିବୁ?
ଆଇଲୁ ଆଇଲୁ, ମତେ ଦେଖିଲୁ କେମିତି କଣ ଲାଗୁଛି ଦେଖ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣ ମତେ ଚିହ୍ନି ପାରୁନାହାନ୍ତି? ଆପଣଙ୍କ student Shikha.
Oh my God! So beautiful, so elegant, just looking wow! Shikha!
ହଁ।
I mean student Shikha.
Yes.
ଏ ଯୋଉ ଶିଖାର ତ ନାକରୁ ସିଙ୍ଗାଣି ବହୁଥିଲା, ସେଇ ଶିଖା ତ? ଆରେ ଏ ଶିଖା, ତମର ଗୋଟେ କଥା ମନେ ଅଛି? ତୋର ମ୍ୟାଥରେ ଭଲ ହଉନଥିଲା ବୋଲି ମୁଁ ତତେ ଥରେ ବାଡ଼େଇଥିଲି। ହେଲେ ତୁ ନା ଟିଉସନ ପୁରା ମୁତିକିରି ପୁରା ଭସେଇ ଦେଇଥିଲୁ। ହେଲେ ସେ ମୁତରେ ନା ଦି ଚାରିଟା ଟଙ୍କା ପୁରା ଭାସିକିରି ଚାଲି ଯାଇଥିଲେ। ତୁ ସେଇ ଶିଖା ତ? ଏ ଶିଖା, ତୋର ଆହୁରି ବି ଗୋଟେ ବେଡ୍ ଅଭ୍ୟାସ ଅଛି।
କଣ?
ସେ ବେଡ୍ ଅଭ୍ୟାସଟା କଣ ଜାଣୁ? ମୁଁ ପାଠ ପଢେଇଲା ବେଳେ ନା ତୁ ନାକରୁ ଟିକେ ବକଳ କାଢି ଖାଉ।
ହଁ, କାଣି ଆଙ୍ଗୁଳି ନଗେଇ ନଗେଇ ଖାଏ, ବେଳେ ବେଳେ, ସଦାବେଳେ ନୁହଁ।
ଡାଡ୍!
ମା ରହିଯା।
Oh my God, so beautiful! ଶିଖା, ତୋର ଏ ଷ୍ଟାଇଲଟା ନା ମତେ ଭାରି ଭଲ ଲାଗିଲା। ହେଲେ ତୋର ଏ ଷ୍ଟାଇଲଟାକୁ ସେ ହଟ୍ ପ୍ୟାଣ୍ଟ ଆଉ ଟିକେ ଛୋଟ ପିନ୍ଧିଥିଲେ ନା ଆହୁରି ଭଲ ଲାଗିଥାନ୍ତା।
ସାର୍, ପିନ୍ଧିଥାନ୍ତି ସାର୍। ଡାଡ୍ ପୁରା ମନା କଲେ।
ସଂସ୍କାରୀ।
କହିଲେ ତାଙ୍କ ଘରକୁ ଯାଉଛୁ, ବେଶୀ ହଟ୍ ପିନ୍ଧୁ। ହେଲେ ଆଜିକାଲି ଏଟା ଷ୍ଟାଇଲ। ଭୁବନେଶ୍ୱରରେ ରହୁଛି, ଏମିତି ଡ୍ରେସ୍ ନ ପିନ୍ଧିଲେ କିଏ କଣ ପଚାରିବ କି? କମ୍ପିଟିସନରେ ପଛରେ ପଡ଼ିଯିବେନି?
ତାହେଲେ ମୋ ଝିଅ ପରା। ବୁଝିଲେ ବାପା ଗୋପିଆ, ସେଇଟା ହେଲା ରାଜଧାନୀ ଭୁବନେଶ୍ୱର। ସେଠି ବାଣୀ ବିହାରରେ ପିଲାମାନେ ପାଠ ପଢିବା ଆଗରୁ ବାହା ହେଇ ଚାଲି ଯାଉଛନ୍ତି। ଆଉ ଆମର ଖଣ୍ଡଗିରି ଜୟଦେବ ବାଟିକା, ସେଠି ଯାଇକି ଆଙ୍ଗେ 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 ମାନେ ଖରା ଭାବି ହନିମୁନ କରୁଛନ୍ତି। ତା ଛଡ଼ା ରାଜଧାନୀର ପାଣି ପବନ ପୁରା ଟିକେ ଅଲଗା। ଏ ମା, ଏଇ ଯୋଉ ବ୍ୟକ୍ତି ଜଣକ ବାସ ଦେଖୁନୁ, ଇଏ ହଉଛନ୍ତି ତ ଜେଜେ ଶ୍ୱଶୁର। ଯା ମା ଯା, ମୁଣ୍ଡିଆ ମାରି।
ହାଇ ଜେଜେ।
ଗୋପିଆ, ଆରେ ଇଏ ମତେ କଣ ହାଇ କଲାଣି?
ହେ ଜେଜେ, ରାଜଧାନୀ ଭୁବନେଶ୍ୱର ଆସିଛି ତ, ସେଥିପାଇଁ ଆମର ଆଙ୍କୁଲି ଗାଁଟା ତାକୁ ଭୁବନେଶ୍ୱର ଭଳିଆ ଦେଖାଯାଉଛି।
ଆବେ ଚୁପ୍, ମୂର୍ଖ କୋଉଠିକାର। ଗାଁ ସ୍କୁଲରେ, ଗାଁ କଲେଜରେ ପାଠ ପଢିଲି, ଗାଁ ଡାକ ବଙ୍ଗଳାରେ ଚାକିରି କଲି। ତୁ କେମିତି ଜାଣିବୁ? ଆବେ ତୁ କେମିତି ଜାଣିବୁ ବେ? ଆଜିକାଲିକା ଝିଅମାନେ କେତେ ଆଡଭାନ୍ସ ହେଲେଣି। ଡାଡ୍।
ମା।
ଆମେ କୋଉଥିପାଇଁ ଆସିଥିଲେ ସେ କଥାଟା କହିଦଉନାହାନ୍ତି।
ବୁଝିଲ ବାପା ଗୋପିଆ, ମୁଁ କୁଆଡ଼େ ଜାଣିବାକୁ ପାଇଲି ଆଜି ତ ଜେଜେର ବାର୍ଥଡେ, ସେଥିପାଇଁ ମୋ ଝିଅକୁ ଭୁବନେଶ୍ୱରରୁ ଡାକି ତ ଜେଜେକୁ ଟିକେ ବାର୍ଥଡେ ୱିଶ କରିବ ଆଉ ତା ସହ ବାହାଘର ଡେଟ୍ ତ ଫାଇନାଲ କରିଦେବ।
ବାହାଘରଟେ? ଆରେ ଏ ଜଗା, ତୁ ଶେଷରେ ଡବଲ ଡୋର ଫ୍ରିଜଟାକୁ ବାହା ହେବା ପାଇଁ ରାଜି ହେଇଗଲୁ? ଏ କାର୍ଟୁନଟାକୁ ବାହା ହବୁ?
ଭାଇ, ତୁ କେମିତି ବିଶ୍ୱାସ କରୁଛୁ ଏଭଳିଆ କାର୍ଟୁନଟାକୁ ମୁଁ ମ୍ୟାରେଜ କରିବି ବୋଲି?
ଓ, ମୁଁ ତ ସେଇ କଥା ଭାବୁଛି। ଆରେ ଶିଖା, ତୁ ମୋ ପାଖରେ ଟିଉସନ ହଉଥିଲା ବେଳେ ତୁ ଏ ଜଗାକୁ ଥରେ ଦିଥର ଲଭ୍ ଲେଟର ବି ଦେଇଥିଲୁ ଆଉ ଧରା ପଡି ମଧ୍ୟ ମାଡ଼ ବି ଖାଇଥିଲୁ। ହେଲେ ମୁଁ ଜାଣିବାରେ ତମର ସେଇଠୁ ଟିକେ ବ୍ରେକଅପ୍ ହେଇଥିଲା। ତ ଏବେ କଣ ଏମିତି ଗୋଟେ ହେଇଗଲା ଯେ ପୁରା ଛିଣ୍ଡେଇକି ଫେଭିକଲ ଅଠା ଭଳିଆ ହେଇଯାଇଛ?
ସାର୍, ସାର୍, ଜଗା ମୋର ଜମାରୁ ପସନ୍ଦ ନୁହଁ।
ଆଉ କଣ ମୁଁ ପସନ୍ଦ?
ନୋ ସାର୍, ମୋର ତ ପସନ୍ଦ ହଉଛି ରକି। ସାର୍, ବାହା ହେବି ତ କେବଳ ରକିକୁ ହିଁ ବାହା ହେବି।
Oh my God. ତମର ଜଗା ପସନ୍ଦ ନୁହେଁ?
Yes.
ତମର ରକି ପସନ୍ଦ? Oh my God, so beautiful! ହେଲେ ଶିଖା, ତମେ ପାଠ ପଢିଲା ବେଳେ ନା ନଖରେ ଟିକେ ଟିକେ ଗାର ଟାଣୁଥିଲ ଆଉ ଏ ଜଗାକୁ ଥରେ ଦିଥର ବି ଲଭ୍ ଲେଟର ଦେଇଥିଲ। ହେଲେ ମୁଁ ଶୁଣିଥିଲି ତମେ ଗୋଟେ ଟୋକା ସହିତ ଲଭ୍ ଲିଭିଂରେ ରହୁଥିଲ। ହେଲେ ଏବେ କଣ ହେଇଗଲା ଯେ ତମେ ରକିକୁ ମ୍ୟାରେଜ କରିବା ପାଇଁ ଚାହୁଁଛ।
ଇରେ ଏ ଗୋପିଆ, ଏ ଲାଭ ଲାଫିଂ କଣ ବେ?
ଏ ଜେଜେ, ସେଇଟା ଲାଭ ଲାଫିଂ ନୁହେଁ, ସେଇଟା ହଉଛି ଲଭ ଲିଭିଂ।
ହଁ, ସେ ଲାଭ ଲାଫିଂ, ହଁ, କଣ?
ଲଭ ମାନେ ଭଲ ପାଇବା ଆଉ ଲିଭିଂ ମାନେ ତମର ଆଉ ଜେଜେମାର ଯୋଉ ସମ୍ପର୍କରେ ଯୋଉ ଆମକୁ ଯୋଉ ଉତ୍ପତ୍ତି କରିଛ ସେଇଆ। ଏ ଜେଜେ, ହେଲେ ବାହାଘର ହବନି କି ଫୁଲମାଳ ବି ଦିଆ ହବନି ଆଉ ହନିମୁନ ବି ନାଇଁ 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 ନାଇଁ, ହନିମୁନ ହବ, ହେଲେ ଜେଜେ ସେମିତି ନୁହଁ, ଖାଲି ତ କୁନୁ କୁନୁ ଆଉ କୁନୁ କୁନୁ।
ବେ, କଥା, ଛି ଛି ଛି, ଏଗୁଡାକ କି କଦର୍ଯ୍ୟ କଥା ରେ! ଆରେ, ସେ ରକିକି ଆଉ ଝିଅ ମିଳୁନଥିଲେ, ଶେଷରେ ଏମିତି ଗୋଟିଏ ବାସି ମା। ଛି ଛି।
ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ଏ ମା, ଏ ଶୁଣ ଶୁଣ, ଏ ଗୋପିଆ ଯାହା କହିଲା, ମୁଁ ଯାହା ଅନୁମାନ କରୁଛି ତା କଥା ଅନୁସାରେ ତୁ ତ ଟୋକାମାନଙ୍କୁ ଫସେଇକି ଭଲ ଦି ପଇସା ରୋଜଗାର କରୁଛୁ। ହେଲେ ମା, ତୁ ଏବେ ଏମିତି ଜଣଙ୍କ ପାଖରେ କାହିଁକି ବାନ୍ଧି ହେବାକୁ ଚାହୁଁଛୁ କହିଲୁ?
ତମେ ଜେଜେ ନାତି ବହୁତ କହିଲ, ମୁଁ ବହୁତ ଶୁଣିଲି। ବାହା ହେବି ତ କେବଳ ଲକିକୁ ହିଁ ବାହା ହେବି। Yes, final.
କଣ ଗେଲି ତୋ ମନକୁ?
ନାଇଁ ନାଇଁ, ଗଲା ତୋ ମନକୁ। ଏଇ, ଶଳା, ତମ ମାନେ ମନା କଲେ କଣ ବାହାଘରଟା ବନ୍ଦ ହେଇଯିବ ନା? ତା ଛଡା ତମେ ମାନେ ହେଲେ ରକିର ସାବତ। ଶଳା, ତମ ବାପା ସିନା ଗୋଟାଏ, ମା ପରା ଦୁଇଟା। ତମେ ମାନେ ଯଦି ମନା କରିବ, ରକି କଣ ବାହା ହବନି? ରକି ସହିତ ମୋ ଝିଅ ବାହା ହବ, ହବ।
ଶୁଣ, ତମେ ମାନେ ବି ଦେଖିବ, ମୁଁ ଏଇ ଘରକୁ ବୋହୂ ହେଇ ଆସିବି। କାହିଁକି ନା ତମେ ମାନେ ମତେ ଇନସଲ୍ଟ କରି ମୋ ଜିଦ୍ଟାକୁ ପୁରାପୁରି ବଢେଇ ଦେଇଛ। ମୋ ନାଁ ହଉଛି ଶିଖା। ଆକ୍ସନ କମ, ରିଆକ୍ସନ ବେଶୀ। No compromise. ଆସ ଯିବ।
ମା, ମା। ଶଳା, ତମେ ମାନେ କଣ କଲ ରେ? ଛି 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 ଛି, ସିଏ ମୋ ଝିଅ ନୁହଁ ରେ, ସିଏ ଗୋଟେ ନିଆଁ ଗୁଡ଼ା। ତା ଦେହରେ ତମେ ହାତ ମାରିଛ ମାନେ ପୁରା ପରିବାରଟା ଜଳି ପଡ଼ିପାରୁଛ। କାହିଁକି ନା ମୁଁ ସୁଧ ବେପାରୀ ବଗା ମହାନ୍ତି, ଭଲ ଲଗାଏ ବୋଲି ଲୋକେ କହନ୍ତି। ଏଇ କଥାଟା ମୁଁ ଆଜି ରକିକୁ ଫୋନ କରି କହିବି। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଆରେ ଆ।
ଆସିବି।
ଆଉନୁ।
ଆସିବି ନା ପୁଅ।
ଆସେ। ଆରେ ଆ ବା। ହଁ ବା।
ରେ ନାତିଆ, ଆରେ ବାପ ଝିଅ ଦିଟା କଣ ଆମକୁ ଧମକ ଦେଇ ଚାଲିଗଲେ ରେ?
ଓହୋ ଜେଜେ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେଇଟା ନା ଗୋଟେ ଲୁଙ୍ଗୁରାଟା। ଏ ଜେଜେ, ଚାଲ ଚାଲ, ଆମେ କେକ୍ କାଟିବା। ଏ ଏ ଜଗା, ଆସିଲେ ଆସିଲୁ, କେକ୍ କାଟିବା। ଏ ଏ ଏ ଏ, ଏ, କୃଷ୍ଣା କାହିଁକି ଏପର୍ଯ୍ୟନ୍ତ ଦେଖା ନାହିଁ? କୃଷ୍ଣା ଗଲା କୁଆଡ଼େ? ଏ କୃଷ୍ଣା, ଆରେ ଏ କୃଷ୍ଣା, କୃଷ୍ଣା! ଆଲୋ ଏ କୃଷ୍ଣା, ତୁ ଏଯାଏ ରେଡି ହେଇନୁ କଣ ପାଇଁ? ଆଲୋ ଏ, ମୁଁ ତତେ କଣ ପଚାରୁଛି ପରା। ଆଲୋ, ରେଡି ହେଇନୁ କଣ ପାଇଁ?
ଏ କୃଷ୍ଣା, ଆରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ମତେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି।
ଆରେ ତୁ ନ କହିଲେ ଆମେ ଜାଣିବୁ କେମିତି? କୃଷ୍ଣା, ମୁଁ ପଚାରୁଛି କଣ ହେଇଛି? କୃଷ୍ଣା, ମୁଁ ପଚାରୁଛି କଣ ହେଇଛି?
ଗୋଟିଏ ଛାତ ତଳେ ରହି ମଧ୍ୟ ମୁଁ ତୁମକୁ ଦେଖିପାରିବିନି, ମୁଁ ତୋ ପାଖକୁ ଯାଇପାରିବିନି, ପାଣି ଗ୍ଲାସଟେ ମାଗିଲେ ବି ମୁଁ ତୁମକୁ ଦେଇପାରିବିନି।
ଏକା ମୋ ପେଟ ପୁରେନି, ହେଲେ ଏକା ଏକା ମୁଁ ଖାଇବି କେମିତି?
କୃଷ୍ଣା, ଆରେ ଏ କୃଷ୍ଣା, ଆରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି କଥାଟା କହୁନୁ।
ଆଜି ହେଉଛି ତୁମ ଜନ୍ମଦିନ। ସକାଳୁ ସକାଳୁ ଉଠି ମୁଁ ଫୁଲ ତୋଳି ହାର ଗୁନ୍ଥୁଥିଲି, ଆଉ ସେଇଥିପାଇଁ ରଖିବି ପିଟି ପିଟି ମୋ ହାତରେ ଲୁଣା ବସେଇ।
ରକି, ରକି, ଏ ରକି!
ରକି! ମୋ ହଉଛି ରକି। ରକି ମିନ୍ସ ଡେଞ୍ଜର। ମୋ କଥା ଯିଏ ନ ମାନେ, ମୁଁ କାହାରିକି ଛାଡ଼େନି। ମୁଁ କାହାରିକୁ ଛାଡ଼େନି। କାହିଁକି ଚିତ୍କାର କରୁଛ?
ଏ ମତେ ଆଗ କହ, ତୁ କୃଷ୍ଣାକୁ ମାରିଲୁ କାହିଁକି?
ଅବାଧ୍ୟ ହେଲା, ମାଡ଼ ଖାଇଲା।
ଏ ରକି, ଆରେ ତୁ ମଣିଷ ନା ପଶୁ? ଆରେ ଛୁଆଟାକୁ ଏମିତି ଗୋରୁ ଗାଈ ଭଳି ମାରିବୁ?
ନା, ସେ ଯଦି ମୋ କଥା ନ ମାନି ଏଇ ଦି ଜଣଙ୍କ ସାଙ୍ଗରେ କଥା ହୁଏ, ତାହେଲେ ମୁଁ କୃଷ୍ଣାକୁ ଜୀବନରୁ ମାରିଦେବି। କାହିଁକି ନା ଏମାନେ ଦି ଜଣ ହଉଛନ୍ତି ମୋ ସାବତ ଭାଇ।
ଇଲୋ ହେଇଲୋ, କଣ ହେଇଛି? ମୋ ଝିଅଟାକୁ ଏତେ ମାରୁଛୁ କାହିଁକି?
ଏ ବୋଉ, ମୋ କଥା ମାନିଲାନି। ଏମାନେ ଦି ଜଣ ହଉଛନ୍ତି ସାବତ ଭାଇ। ଏମାନଙ୍କ ସାଙ୍ଗରେ କଥା ହବା ପାଇଁ ବାରମ୍ବାର ବୁଝାଇଲେ ବି ସେମାନେ ବୁଝୁନାହାନ୍ତି। ସେଥିପାଇଁ ମୁଣ୍ଡକୁ ରାଗ ଚଢିଲା, ମୁଁ ମାରିଦେଲି।
ହଁ, ଏଇମାନଙ୍କ ଭାଇ ପଣିଆ ଯୋଗୁ ଯିଏ ବେଶୀ ଭାଇ ଛୁଆକୁ ଦେଖାଉଛି। ଓ, ଏମାନେ ତ ନେଇକି ସ୍ୱର୍ଗରେ ବସେଇ ଦେବେ, ଭଲ ଘର ଭଲ ବର ଦେଇକି ବାହା ଦେବେ। ଛି!
ବୋଉ,
ବୋହୂ!
ରୋଜଗାର ମା ଗଙ୍ଗାଇକୁ ଜଣା।
ଏ ବୋହୂ!
ଚୁପ୍!
ଘରଟାକୁ ଦୁଇ ଭାଗ କରିଦେଲ।
ହଁ, ମୁଁ ଏ ଘରଟାକୁ ଦି ଭାଗ କରିଦେବି। ବୋଦାକୁ ଗୋଟେ କଥା କୁହ, ସେ ବୋଦା ମହାନ୍ତିକୁ ଅପମାନ ଦେଲେ ତମେ ଏଠୁ ବିଦା କରିଦେଲ କାହିଁକି?
ଏ ବୋଉ, ମୁଁ ତ ଶିଖାକୁ ମ୍ୟାରେଜ କରିବି।
ଶିଖାକୁ ମ୍ୟାରେଜ କରିବୁ? ହଁ, ଠିକ କହିଛି ମୋ ପୁଅ, ଏକଦମ ଠିକ କହିଛି।
ଏ ବୋଉ, ତୋର କଣ ହେଇଛି କହିଲୁ? ଆଗରୁ ତ ଏମିତି ସବୁ କିଛି କହୁନଥିଲୁ।
ଆଗରୁ ରଖାଇ ମୁଁ ବହୁତ ବଡ଼ ଭୁଲ କରିଥିଲି, କାହିଁକି ନା ବହୁତ ଆଗରୁ ତମ ଜଣଙ୍କ ଘରୁ ବାହାର କରିଦେବାର ଥିଲା। ତମେ ମୋ ପୁଅର ଭାଇ ନୁହଁ, ତମେ ହଉଛ ତା ଶତ୍ରୁ। ଆରେ ଆଜି ତା ବାହାଘର ଭାଙ୍ଗିଦେଲ, କାଲି ତା ବିଜନେସ ବନ୍ଦ କରିଦେବ, ସେ କଥା କିଏ କହିବ?
ଶିଖା ମତେ ଫୋନରେ ସବୁ କଥା କହିଛି। ଏମାନେ ଦି ଜଣ ଶିଖାକୁ ଇନସଲ୍ଟ କରିଛନ୍ତି। ସେମାନେ ମଧ୍ୟ ମତେ ପୋଲିସରେ ଧରେଇ ଦେବା ପାଇଁ ପ୍ଲାନ୍ କରିଛନ୍ତି।
ଆରେ ରକି, ସେ ଶିଖାଟା ଭଲ ଝିଅ ନୁହଁ ରେ, ସେଟା ଗୋଟେ ବାଜେ ଝିଅଟା। ସେ ଆମ ଭାଇ ଭାଇ ସମ୍ପର୍କରୁ ନଷ୍ଟ କରିବା ପାଇଁ ଏମିତି ସବୁ କରୁଛି।
ସେ ସମ୍ପର୍କ ଭଲ ହବନି, କେବେ ବି ଭଲ ହବନି। କାହିଁକି ତାଙ୍କ ସହିତ ଆମେ ଚାଲୁଛି।
ବୁଝିବିନି। ଆଜି ହେଉଛି ମୋ ଜେଜେଙ୍କର ଜନ୍ମଦିନ। ମୁଁ ଆସିଲି ମାନେ ସେ କେକ୍ କାଟି ନାହାନ୍ତି। ମୋ ଜେଜେଙ୍କର ଜନ୍ମଦିନ ନ ସରିବା ପର୍ଯ୍ୟନ୍ତ ଏଠୁ ମୁଁ କୁଆଡ଼େ ବି ଯିବିନି।
ଏତେ ବଡ଼ କରିଲୁ, ତଥାପି ତ ସୁଧୁରୁନୁ। ତତେ ଆଜି ଏ ରକି, ଏ ରକି, ଆଜିଠାରୁ ଏ ଘରେ ଆଉ ମୋ ଜନ୍ମଦିନ କେବେ ପାଳନ ହବନି ରେ। ହେଲେ ଆଜି ମୁଁ ତମମାନଙ୍କୁ ଅନୁରୋଧ କରି କହୁଛି, ଆଜି ଦିନକ ପାଇଁ ତମେ ସମସ୍ତେ ମୋ ଜନ୍ମଦିନଟା ପାଳନ କରେ। ଏ ବୋଉ, ଏ ବୋଉ, ଦେଖନ୍ତୁ, ଦେଖନ୍ତୁ, କେମିତି ବିପଦ ହଉଛି ଦେଖନ୍ତୁ। ଆଜି ଏ ଘରଟା ପାଇଁ ତା ଜନ୍ମଦିନ ଯେମିତି ହେଲେ ପାଳନ କର।
ତୁ ଯା ପାରିବି, ମୁଁ ଯାଇପାରିବିନି।
ତମ ଜନ୍ମଦିନରେ ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ବଢିଆ ଗିଫ୍ଟ ଦେବି। ନା ଦରକାର ନାହିଁ କି ପାଣି ଦରକାର ନାହିଁ।
ରକି,
ଜାଣିଛ କଣ? ଜାଣିଛ କଣ? କଳା ଜହର।
ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସ ପିଉଛୁ। ଛି, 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 ଛି। ସେଥିରେ ଯେତେ କେବେ ବାଧ୍ୟ କରୁଛୁ, ତତେ ଟିକେ ଲାଜ ଲାଗୁନି?
ସବୁବେଳେ ଖାଇବାକୁ ବାଧ୍ୟ କରେ। ହେଲେ ଦେଖୁନୁ, ମୋ ଚେହେରା କଣ କମି ଯାଇଛି କି? ନହେଲେ ମୁଁ କେବେଠୁ ଖାଇସାରନ୍ତିନି।
ଆରେ ବୋହୂ, ତମେ ମତେ ନିଶା ଖାଇବାକୁ ବାଧ୍ୟ କରୁଛ।
ତମେ ଯଦି ମୋ କଥା ନ ମାନି ଡ୍ରଗ୍ସ ନ ନିଅ, ତାହେଲେ ମୁଁ ତମକୁ ଜୋର ଜବରଦସ୍ତ କରି ଡ୍ରଗ୍ସ ଦେବି।
ଆଉ ଥରେ ଯଦି ଏମିତି କର, ମତେ ଆଉ ଥରେ ମାରିବି।
ଯାହା ହଉ, ମେଡିକାଲ ଗଲା ଗୋଟେ ବୁଢ଼ାଟା ମରିଯାଆନ୍ତା କି, ମଣିଷ ଟିକେ ଟେନସନ ମୁକ୍ତି ହେଇଯାଇଥାନ୍ତା। ଏ ରକି, ଆରେ ଦି ଭାଇ ତାକୁ ମେଡିକାଲ ନେଇଗଲେ। ଆମେ ଯଦି ମେଡିକାଲ ନ ଯିବା, ଏ ଗାଁ ଲୋକ କଣ କହିବେ? ଚାଲିଯିବା।
ଏ ମୁଁ ଆଗରେ ଚାଲ, ମୁଁ ତ ପଛେ ପଛେ ଯାଉଛି।
ତୁ ଯିବୁନି? ହେଲେ କାହିଁକି ଯିବୁନି?
ଏ ଭାଇ ପାଖରେ ଟଙ୍କା ନଥିବ। ତୁ ଆଗରେ ଚାଲ, ମୁଁ ଟଙ୍କା ନେଇ ତୋ
ହଉ ହଉ, ମୁଁ ଖାଲି ମେଡିକାଲ ଫେରେଲ ମୋହନ ମୁଇଁ, ତାପରେ ତୁ ମତେ ଚିହ୍ନିବୁ।
ଏ କୃଷ୍ଣା, ତତେ ମାରିଲି ବୋଲି ତୁ ମନ ଦୁଃଖ କରୁଛୁ ନା? ମୁଁ ଟିକେ ଅଧିକା ଡ୍ରଗ୍ସ ନେଇଯାଇଥିଲି ତ, ସେଥିପାଇଁ ତତେ ମାରିଲି। ତୁ ମତେ କ୍ଷମା କରିଦେ। କୃଷ୍ଣା, ଜଗା ଭାଇ ତ ଜେଜେକୁ ନେଇ ହସ୍ପିଟାଲ ଚାଲିଗଲେ। ହେଲେ ଆଜି ଡାକ ବଙ୍ଗଳାକୁ ନୂଆ ଜଣେ ଗେଷ୍ଟ ଆସୁଛନ୍ତି। ତାଙ୍କ ପାଖକୁ ଯେମିତି ହେଲେ ଖାଇବା ନେବାକୁ ପଡ଼ିବ। ଜଗା ଭାଇ ତ ନାହିଁ, ହେଲେ ଖାଇବାକୁ ନବ କିଏ? ମୁଁ ତ ହସ୍ପିଟାଲକୁ ଜେଜେଙ୍କ ପାଖକୁ ଚାଲିଯିବି। ତୁ ଗୋଟେ କାମ କରିବୁ, ଖାଇବା ନେଇ ଆସିବୁ। ଯଦି ନ ଯିବୁ, ତାହେଲେ ଜଗା ଭାଇର ନୂଆ ନୂଆ ଚାକିରିଟା ଚାଲିଯିବ।
ନାଇଁ ନାଇଁ, ମୋ ଭାଇର ଚାକିରି ଯିବାକୁ ଦେବିନି। ମୁଁ ସଙ୍ଗେ ସଙ୍ଗେ ଡାକ ବଙ୍ଗଳା ଖାଇବାକୁ ନେଇକି ଯିବି। ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି ଭାଇ।
ଠିକ। ହ୍ୟାଲୋ, ହ୍ୟାଲୋ ମଉସା। ହଁ ଭଉଣୀ କୃଷ୍ଣା ଖାଇବା ନେବା ପାଇଁ ରାଜି ହେଇଗଲ। ଆଉ ସେଇଠି କଣ ଖେଳ ହବ ତମର ଦାୟିତ୍ୱ। କଣ କହିଲ, କଣ କହିଲ ଭଉଣୀ? ହଁ, ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ମୋ ପାଖରେ ବଡ଼ ହଉଛି ଟଙ୍କା। 5 ଲକ୍ଷ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ଭଉଣୀଟାକୁ ବିକିଦେବି, ଆଉ କେତେବେଳେ ଦରକାର ପଡ଼ିଲେ ମୋ ମାଟାକୁ ବି ବିକିଦେବି। କାହିଁକି ନା ମୋ ନାଁ ରକି, ରକି means danger.
ଆଉ ମୁଁ ଅଫଜଲ, अफजल खान नाम है मेरा। पाकिस्तानी में पैदा हुआ, इंडिया में बड़ा हुआ। अल्लाह कसम, इस इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी। ଆଦମୀକୁ ପୋଷା ବନେଇବା ଭାରି ସହଜ, ବାଘ ଆଉ ସିଂହକୁ ଶିକାର କରିବାଟା ବି ଭାରି ସହଜ, ସାପକୁ ପିଟି ପିଟି ମାରିଦେବାଟା ବି ଭାରି ସହଜ। ହେଲେ ମୋ ଭଳି ଶୈତାନକୁ ପୋଷା ବନେଇବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଏଇ ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଆବାଜାନଟାକୁ ଦେଖିବା ପାଇଁ ମୁଁ ଏଇ ମୋ ଆମ୍ମି ସହିତ ଇଣ୍ଡିଆ ଆସିଲି। ହେଲେ ହଠାତ୍ ଫେରିବା ବାଟରେ ଚାରିଆଡ଼େ ଖାଲି ହରତାଲ ହେଇଗଲା ଆଉ ଚାରିଆଡ଼େ ଖାଲି ଗୁଳିର ଶବ୍ଦ। ହେଲେ ସେଇ ଗୁଳି ମଧ୍ୟରୁ ଗୋଟିଏ ଗୁଳି ଆସି ମୋ ଆମ୍ବି ଛାତିରେ ବାଜିଲା। ଆଉ ସେଇଠି ସଙ୍ଗେ ସଙ୍ଗେ ମୋ ଆମ୍ବିଟା ଟଳି ପଡ଼ିଲା। ଆଉ ସେଇଦିନ ଠାରୁ ମୁଁ ପ୍ରତିଜ୍ଞା କଲି, ଏଇ ଇଣ୍ଡିଆଟାକୁ ମାନଚିତ୍ରରୁ ହଟେଇ ଦେବି। ଆଉ ସେଇଦିନ ଠାରୁ ମୁଁ ହେଇଗଲି ଅଫଜଲ ଖାନରୁ କାଳୀ ଶଙ୍କର ପାରଦର୍ଶୀ। ମୋର ଦରକାର ବଦଲା। ବଦଲା!
ଦୋକାନ ସେ ଚୁପ୍ ହେଇଯା।
ଏ, କିଏ?
ଆଜ୍ଞା, ଛନ ଛନିଆ ହରିଣୀଟା ଇଆଡ଼େ ଆସୁଛି। ଆଉ ସିଏ ଯଦି ଜାଣିବ ବାଘ ଗୁମ୍ଫା ଭିତରେ ଲୁଚି ରହିଛି, ସିଏ କଣ ଆଉ ଆସିବ? ସିଆଡ଼େ ସିଆଡ଼େ ପଳେଇବ ନା।
ଏଇ, ତାହେଲେ ଶୁଣ ଶୁଣ, ଯେମିତି ବି ଆଜି ହରିଣଟାକୁ ଶିକାର କରିବାକୁ ପଡ଼ିବ, କାହିଁକି ନା ମୁଁ ଶୁଣିଛି ହରିଣ ମାଂସ ଖାଇଲେ ଭାରି ଟେଷ୍ଟି ଲାଗେ। ଆଉ ଆଜି ଟିକେ ହରିଣ ମାଂସ ଚାଖିବା ନା।
ଆଜ୍ଞା, ହରିଣ ମାଂସ ଯିଏ ଖାଇଛି ସିଏ ଜାଣିଛି। ହରିଣ ମାଂସ ଖାଇବା ଅପେକ୍ଷା ତାକୁ ଯୋଉ ଶିକାର କରିବାରେ ଯୋଉ ମଜା ନା, ପୁରା ତ ସ୍ୱର୍ଗ ପ୍ରାପ୍ତି ଆଉ।
ଆରେ ଠିକ ଅଛି, ଠିକ ଅଛି, ଆରେ ବୋଲାଅ उसको, ବୋଲାଅ।
ଏ ମା କୃଷ୍ଣା, ଏ ମା କୃଷ୍ଣା, ଆଇଲୁ ମା, I ଆ ଆ। ଆ ଆ ମା, ଆ। ଦେ ମା, ବାବୁକୁ ଖାଇବା ଦେ, ସେ ଭାରି ଭୋକିଲା।
ନମସ୍କାର ବାବୁ।
ଇଏ ଆମ ଡାକ ବଙ୍ଗଳା ପିଅନ ଜଗା, ତାରି ଭଉଣୀ କୃଷ୍ଣା। ଜଗା ବୁଢାକୁ ନେଇ ହସ୍ପିଟାଲ ଯାଇଛି, ତା ସେଇଥିପାଇଁ ଟିଫିନଟା ହାତରେ ପଠେଇ ଦେଇଛି। ଆଉ ଦେ ମା, ଦେ ବାବୁଙ୍କୁ ଦେ, ଭାରି ଭୋକ ହବ, ଦେ। ଥାମ୍ବା ଥାମ୍ବା ଥାମ୍ବା, ସାଙ୍ଗେ କାହିଁକି ହଉଛୁ ବା? ଆରେ ବାବୁ ଆମର ଭାରି ଭଦ୍ର ବ୍ୟକ୍ତି। ଏ ଆଙ୍କୁଲି ଗାଁ ଏରିଆରେ କିଏ ବାବୁଙ୍କୁ ନ ଜାଣିଛି? ଟିଫିନଟା ନଉ ନଉ ହାତଟା ବାଜିଗଲା ଆଉ। ଡୋନ୍ ମା, ଡୋନ୍।
ବାह, କି ବାସ୍ନା! ଖାଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି ବୋଧେ।
ହଁ, ପୁରା ଗୁଆ ଘିଅ ଛୁଙ୍କ ତ ଆଜ୍ଞା। କଥାରେ ନାହିଁ, ଏ ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ।
ବାବୁ, ଆମେ ହଉଛୁ ଗାଈର ମଣିଷ। ଗାଈ ରଖିବାକୁ ଭାରି ଭଲ ପାଉ। ଆଉ ଆପଣଙ୍କ ଭଳି ବାବୁମାନେ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ କହେ ତାଙ୍କୁ ଗୁଆ ଘିଅରେ ରାନ୍ଧି କରି ଖାଇବାକୁ ଦେବୁ।
ଆଜ୍ଞା, ଆପଣ ଖିଆ ପିଆ କରନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି। ଖାଇ
କବାଟ ଖୋଲ ମଉସା, କବାଟ ଖୋଲିଲ ମଉସା।
କାହିଁକି ମଉସା ମଉସା ହଉଛୁ? ମଉସା କହିଲେ ଠିକ ଆସିବ? ହ୍ୟାଲୋ, ଠିକ କେହି ଆସିବେନି ଲୋ।
କବାଟ ଖୋଲ।
बाहर से कोई अंदर ना आ सके, अंदर से कोई बाहर ना जा सके। सोचो कभी ऐसा हो तो क्या है, सोचो कभी ऐसा हो तो क्या हो, हम तुम एक कमरे में बंद हो और चाबी खो जाए। ଏଇ, ଭାବିନେ ତୋର ମୋର ସେମିତି ଗୋଟିଏ ରୁମ୍ ଭିତରେ ବନ୍ଦ ଅଛୁ, ଆଉ ତା ଚାବି ହଜି ଯାଇଛି, ଆଉ ତୁ ଖାଲି ମଉସା ମଉସା ହଉଛୁ। ଆରେ ମଉସା କହିଲେ ଏଠିକି ଆସିବ? ଏଇ, ଏଠିକି କେହି ଆସିବେନି ଲୋ। ଆଉ ଚାଲ, ଆଜି ରାତିଟା ତୁ ମୋ ପାଇଁ ଖାଦ୍ୟ ହୋଇଯା, ଆଉ ତୋର ମୋର ମିଶି ବାଘ ବଜାରି ଖେଳ ଖେଳିବା। ଆଉ ସେଇ ଖେଳରେ ତୁ ହବୁ ହରିଣୀ ଆଉ ମୁଁ ହେବି ବାଘ। ଆରେ ଆ, ଆରେ ଆସୁନୁ, ଆରେ ଆ।
ଜଗା ଭାଇ, ଶୀଘ୍ର ଜଗା ଭାଇ, ଜଲ୍ଦି ଆ। ଜଗା ଭାଇ, ଜଲ୍ଦି ଆ।
ଆରେ ତୁ କଣ ଭାବୁଛୁ ମୁଁ ଏତେ ବୋକା? ଆରେ ତୋ ଭାଇ ଆସିଲେ ତତେ ପାଇବନି ତ ପାଇବ ତୋ ଡେଡ୍ ବଡି। ଆରେ ଆ, ଆରେ ଆସୁନୁ। ଆରେ ଆରେ, ଲାଇଟ୍ ଲାଗିଛି ବୋଲି କଣ ଲାଜ ଲାଗୁଛି? ଆଁ, ତାହେଲେ ଠିକ ଅଛି, ମୁଁ ଏବେ ଲାଇଟ୍ ବନ୍ଦ କରିଦେବି। ଭାଇ ଚିଙ୍ଗିଡ଼ି। ହ୍ୟାଲୋ, ବାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦାପୁଡ଼ି ଦାପୁଡ଼ି ଶାଗ। ଆରେ ଆ, ଆରେ ଆସୁନୁ, ଆରେ ଆ।
ଏ ଅମଣିଷ! ଅନ୍ଧାରକୁ ଖାତିର ନ କରି ମୁଁ ତୋ ପାଇଁ ଖାଇବା ନେଇ ଆସିଥିଲି, ଆଉ ତୁ ମୋ ଜୀବନଟାକୁ ଅନ୍ଧାର କିଛି ମଧ୍ୟ ହଜାଇ ଦେଲୁ। ଆରେ ମତେ କହ, ମୋ ଘର ଲୋକକୁ ମୁଁ କଣ କହିବି? କେମିତି ମୁଁ କହିବି ଯେ ମୋର ସର୍ବନାଶ ହେଇଗଲା?
ଆଜ୍ଞା, ଆଜ୍ଞା, ଶୀଘ୍ର ଚାଲେ ଗୋପୀକି ବୁଢ଼ା ପାଖେ ଚାଲି ଜଗା ସେ ଯଦି ଆପଣଙ୍କୁ ଦେଖିଦବ, ମାରିଦବ। ଆଜ୍ଞା, ଶୀଘ୍ର ଚାଲି ଆଜ୍ଞା, ଶୀଘ୍ର।
ମୁଁ ତ ଛାଡ଼ିବି ଶୈତାନ, ମୁଁ ତୋ ଜୀବନ ନେଇଯିବି, ତୋ ତୁଟି କଳା କରି ମୁଁ ରକ୍ତ ପିଇବି।
ଛଅ ଛଅ ଝିଅକୁ ମୁଁ ମୋ ଯଜ୍ଞ କୁଣ୍ଡରେ ଆହୁତି ଦେବି। ଆଉ ଯିଏ ପ୍ରତିବାଦ କରିବ, ତା ରକ୍ତରେ ତ ଛାତି ଭିଜେଇ ଦେବି, क्योंकि मैं मामूद ग्रुप की अकबर हूँ। ମୁଁ ଅଫଜଲ ଖାନ, अफजल खान नाम है मेरा। मैं नहीं हिंदुस्तानी, मैं हूँ सच्चा पाकिस्तानी। ମୋର ଦରକାର ବଦଲା, ବଦଲା, ବଦଲା।
ଶଳା, ସିଏ ତ କାମ ସାରି ଦେଇ ଚାଲିଗଲା। ଏତେ ଦିନ ହେଲା ଧରା ପଡୁନଥିଲା, ଆଜି ଟିକେ ଏଙ୍ଗେ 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 ଏଙ୍ଗେ। ଆରେ ବାପା, ଯଦି ମୁଁ ଏଙ୍ଗେ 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 କରୁଥିବି, ଜଗା ଆସିଯିବ। ନାଇରେ ବାପା, ଏ ଜାଗା ଛାଡ଼ି ପଳେଇବା ଭଲ। ଏ ଭଗବାନ, ଏ ବାପା।
ମଉସା, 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 କୃଷ୍ଣା ରାଜି ହେଇନଥିବ।
ସିଏ କଣ ରାଜି ହଉଥିଲା? ଶଳା, ସେ ଅଫଜଲ ଖାନ ତାକୁ ବାଘ ପଞ୍ଜା ମାରି ରେ ଫୁକ।
ଏ ଆଚ୍ଛା, କୃଷ୍ଣା ଗଲା କୁଆଡ଼େ?
କୁଆଡ଼େ ଆଉ ଯିବ, ଭାରି ନକଲି ଦେଖାଉଥିଲା, ଦେଲା ଗୋଟେ ପାର ସେଇଠି ପଡିଲା।
ଭଲ ହେଇଛି, ମୋ ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, 5 ଲକ୍ଷ ଟଙ୍କା। ଅଫଜଲ ଖାଁ ଗୋଟେ ଡ୍ରଗ୍ସ ବେପାରୀ, ଆଉ ସିଏ ମୋ ମିଶି ବିଜନେସରେ ପାର୍ଟନରରେ ବିଜନେସ୍ କରୁ। ଆଉ ସିଏ ମତେ ଗୋଟେ କହିଥିଲା ତା ପାଇଁ ଗୋଟେ ଝିଅ ଯୋଗାଡ଼ କରିବା ପାଇଁ, ଆଉ 5 ଲକ୍ଷ ଟଙ୍କା ବି ଦେଇଥିଲା। ମୁଁ ଯେତେ ଚେଷ୍ଟା କଲା ପରେ ବି ମୁଁ ତା ପାଇଁ ଗୋଟେ ଝିଅ ଯୋଗାଡ଼ କରିପାରିଲିନି। ସେତେବେଳେ ମୋ ମୁଣ୍ଡଟା କିଛି କାମ କଲାନି। ସେତେବେଳେ ମୋ ଭଉଣୀଟାକୁ ବିକିଦେଲି।
ହେଲେ ବାପା, ଏବେ ଆମ ପରିସ୍ଥିତି କଣ ହବ? ଯଦି ଜଗା ଜାଣିବ, ଆମ ଜୀବନ ରହିବଟି?
ସେ ଜଗା ଆମର କିଛି କରିପାରିବନି।
କିଛି କରିପାରିବନି?
ଏ ଜାଲରେ ସେ ଜଗା ନିଜେ ଫସି।
କେମିତି?
ଏଇ ସାମାନ୍ୟ କଥାଟା ତମ ମଥାରେ ପଶୁନି।
ମୁଁ ବି ସୁଧ ବେପାରୀ ଗଦା ମହାନ୍ତି, ଭଲ ଲଗାଏ ବୋଲି ଲୋକେ କହନ୍ତି। ବାପା, ସତ ମିଛକୁ ଏମିତି କାଇଦାରେ ଯୋଡ଼ିଦେବି, କେହି ଜାଣିପାରିବେନି। ହେଲେ ବାପା, ଆଉ ଗୋଟେ କଥା, ଯଦି ଖ୍ରୀଷ୍ଟିଆନ ହଉ ଚାଲି ଆସେ, ସେ ତ ସବୁ ସତ କଥା କହିଦେ, ତାହେଲେ ପରିସ୍ଥିତି କଣ ହବ?
ଦେଖୁଛ?
କଣ ବେ?
ଦେଖୁଛ ଏଇ ଇଞ୍ଜେକ୍ସନକୁ? ଏଇଟା ହଉଛି ପାଗଳି ଇଞ୍ଜେକ୍ସନ। ଏଇ ଇଞ୍ଜେକ୍ସନ କୃଷ୍ଣା ନେଲା ପରେ ତାର ରିଆକ୍ସନ ହବ, ତାପରେ ସେ ପାଗଳ ଆଡ଼କୁ ଗତି କରିବ। ଏହାକୁ ଭଲ କରିବା ନାଁରେ ହସ୍ପିଟାଲକୁ ନେଇ ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ମୁଁ ତାକୁ ପାଗେଳି ସଜେଇ।
ଏଇ ଶଳା, ତୁ ଭାଇ ନା ଭର୍ତ୍ତା ଶୁଣବେ? ଶଳା, ଭାଇ ଏଇ ଭଉଣୀଟାକୁ ପାଗଳ ସଜେଇ ଦବୁ? ଏ ବାପା, ଏ ଭାଇ ଭଉଣୀ ସତର୍କରେ କଳା କାଗଜ ଜମା ଲଗେଇ ଦେଲା ରେ।
ଏଇ ଚୁପ୍! ମୋ ପାଖରେ ଟଙ୍କା ବଡ଼ ନୁହେଁ, ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ମୋ ଟଙ୍କା। ଟଙ୍କା ପାଇଁ ମୁଁ 5 ଲକ୍ଷ ଟଙ୍କା ପାଇଁ ଭଉଣୀଟାକୁ ବିକି ଦେବି, ଆଉ ଦରକାର ପଡ଼ିଲେ ମାଟାକୁ ବି ବିକି ଦେବି। କାହିଁକି ନା ମୋ ନାଁ ରଗି। ରଗି ମିନ୍ସ ଡେଞ୍ଜର।
ଏଇଟା ତ କୃଷ୍ଣ ରୁମ୍। ହେଲେ ମୋ କୃଷ୍ଣା ଗଲା କୁଆଡେ? କୃଷ୍ଣା! ଭଲ ଆଉ ମତେ ଡାକ ବଙ୍ଗଳାକୁ ଡାକି ଦେଇ ଏଠି ଆରାମରେ ଶୋଇଯାଇଛ। ଚାଲ ଚାଲ, ଘରକୁ ଯିବା ଚାଲ।
ସବୁ ସରିଗଲା। କିଏ ଘରେ ସନ୍ଧ୍ୟା?
କଣ ହେଲା? ଘଟଣା ଖୋଲିକି କୁହ।
କଣ ଆଉ କହିବି? ଏ ଟଙ୍କା କୃଷ୍ଣାର ଇଜ୍ଜତ ନେଇଯାଇଛି।
ଏ ପାପି, ସେମିତି କହନା, ସେମିତି କହନା କହୁଛି। ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରିଦେନା। ତା ନହେଲେ ବସଟାଟା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଛିଣ୍ଡି ପଡ଼ିବ।
ତଥାପି କହ ଭଉଣୀ ପାପୀର କିଛି ହବନି।
ରକି।
ତମେ କଣ ପାଇଁ ତୁମ ଭଉଣୀର ଇଜ୍ଜତକୁ କହ ଦେ। ରକି ତାର
ରକି, ଆରେ କଣ ହେଇଛି? ଭାଇ କେମିତି ମାଡ଼ ମାରୁଛୁ କାହିଁକି?
ଏଇଟା ଭାଇ ନୁହେଁ ଲୋ ବୋଉ, ଏଇଟା ହଉଛି ଗୋଟେ ଆମ ପାଇଁ ଶତ୍ରୁ। ଦେଖ ଲୋ ବୋଉ, ଦେଖ, ଏ କେମିତି ଆମ କୃଷ୍ଣର ଅବସ୍ଥା କରିଛି ଦେଖ।
ଏ ଅମଣିଷଟା ତମ ଝିଅର ସତୀତ୍ୱ ଲୁଟି ନେଇଛି।
ହେ ଭଗବାନ, ମୁଁ ଏବେ କଣ କରିବି ଲୋ ମା? ଏ, ମୋ ଝିଅ ତାର କି ଦୋଷ କରିଥିଲା? କାହିଁକି ମୋ ଝିଅକୁ ଏତେ ବଡ଼ ଶାସ୍ତି ଦେଲୁ? ଆରେ ମୋ ଝିଅ ଏବେ କେମିତି ବଞ୍ଚିବ? ଏଇ, ମୋ ଝିଅର ସବୁ ଖୁସିକୁ ତୁ ଛଡ଼େଇ ନେଇଛୁ ନା? ତତେ ମୁଁ ଛାଡ଼ିବିନି। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ମାରିଦେଇ ମଶାଣିରେ ପୋଡ଼ିଦେ ମତେ, ତଥାପି ମୋ ଦୁଇ ପଇସା ପାଇବ। ମୋ ଭଉଣୀକୁ ମୁଁ ବଦନାମ କରିନି ଲୋ। ଏ ବୋଉ, ଆମେ ପରା ଗରିବ, ସବୁଦିନ ଆମ ଚୁଲିକୁ ହାଣ୍ଡି ଯାଏନି। ଯେତେ କାମ କରିକି ଆମ ଘର ଚଳାଏ। ଗୋପୀ ଭାଇ, ଗୋପୀ ଭାଇ ଟ୍ୟୁସନ କରିକି ନିଜେ ପଢେ, ଆମମାନଙ୍କୁ ପଢାଏ। ଆଉ ମତେ ପଢିବା ପାଇଁ ଯୋଉ ଟଙ୍କା ଦିଏ, ସେଇ ଟଙ୍କା କିଛି ସଞ୍ଚୟ କରି ମୁଁ କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣିଦିଏ। କାହିଁକି ଜାଣିଛୁ? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ଏ ବୋଉ, ମୁଁ ନିଜେ ଚିରା ଫଟା ପିନ୍ଧି ଯାହାକୁ ନୂଆ ଡ୍ରେସ୍ କିଣି ଦଉଛି, ମୁଁ ତା ଇଜ୍ଜତ ନେଇଛି ବୋଲି କେମିତି ଭାବୁଛୁ ଲୋ? କେମିତି ଭାବୁଛୁ ତୁ?
ଏ ଜଗା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ ରେ?
ଖରାପ ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି ଛି ଛି, ଶେଷରେ ଭାଇ ହୋଇ ଭଉଣୀର ଇଜ୍ଜତ ନେଇଗଲା।
ଏ ରକି, ଆରେ ତୁ ଏମିତି କଣ କହୁଛୁ?
ହଉ, ଠିକ କହୁଛି। ଏଇ ଜଗା ଭାଇ, ଏଇ ଜଗା ଭାଇ ଆମ କୃଷ୍ଣାକୁ କଳଙ୍କିନୀ ସଜାଇ ଦେଇଛି।
ଗୋପୀ, ଆରେ ଯା ରେ, ପାଣି ବୋତଲ ନେଇ ଆସେ। ଆରେ ଯା ଯା ଯା। ଆରେ ଏ ରକି, ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ ଏମିତି କଳଙ୍କ ସିଂହାସନଟା ଭାଙ୍ଗି ପଡ଼ିବ ଆଉ ଶ୍ରୀକ୍ଷେତ୍ରଟା ମରୁଭୂମି ପାଲଟିଯିବ।
ଆଚ୍ଛା, ଯଦି ପ୍ରମାଣ ହେଇଯାଏ ଜଗା ଦୋଷ କରିଛି, ତାହେଲେ ତମେ ତାକୁ କଣ କରିବ? କଣ କରିବ କୁହ?
ପିଟି ପିଟି ଏଇ ବାଡ଼ିରେ ଜଗାକୁ ଘରୁ ବାହାର କରିଦେବି, ବାହାର କରିଦେବି ଏଇଟାକୁ ଏ ଘରୁ।
ଆଲୋ, ଏଠି ବାଘ କୁଆଡୁ ଆସିଲା? ଆମେ ପରା ସବୁ ମଣିଷ ଭଳି ଠିଆ ହେଇଛୁ।
ଇଏ ବାଘ, ସେ ବାଘ, ଇଏ ବାଘ, ଇଏ ବାଘ, ଆଉ ତୁ ହଉଛୁ ମଣିଷ। ଏ ତୁ ତ ଫଳକୁ ମତେ ନଉନୁ। ଆଲୋ ଲେ।
ଦେଖ, ସମସ୍ତେ ଆଖି ବୁଲେଇ ଦେଖ, ହରିଣା ଝିଅଟା କେମିତି ତା ଉପରେ, ଛାତି ଉପରେ ଆଉଜି ପଡ଼ିଛି।
ଏ ତମେ ମାନେ ସିନା ଆଜି ଦେଖୁଛ, ମୁଁ ପରା ପ୍ରତିଦିନ ଦେଖିଛି। ସେଇ ଡାକ ବଙ୍ଗଳା ଭିତରେ ଛାତି କି ଛାତି, ମୁହଁକୁ ମୁହଁ, ଛି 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 ଛି।
ହଁ, ଏବେ ମୁଁ ବୁଝିଗଲି, ଏ କୃଷ୍ଣ ସବୁବେଳେ ଜଗା ଜଳା ପାଇଁ କାହିଁକି ପାଗଳ ହୁଏ। ହଁ, ତାରି ପାଖରେ ଖାଇବ, ତାରି ପାଖରେ ଶୋଇବ। ଏବେ ମୁଁ ସବୁ ବୁଝିଗଲି। ଆଚ୍ଛା, ଏବେ ତ ନିଜ ଆଖିରେ ସବୁ ଦେଖିଲ ଆଉ କାନରେ ସବୁ ଶୁଣିଲ, ତାହେଲେ କୁହ, ଏମାନଙ୍କ ସମ୍ପର୍କ ପବିତ୍ର ସମ୍ପର୍କ ନା ପାପ ସମ୍ପର୍କ?
ପବିତ୍ର ସମ୍ପର୍କ, ଜଗା ଆଉ ସୁଭଦ୍ରାର ସମ୍ପର୍କ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତ ସହଜ ବଳବର୍ତ୍ତେ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବଚରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସ୍ୱୟଂ ଜଗନ୍ନାଥ ଯଦି ଭଉଣୀ ସୁଭଦ୍ରାକୁ ସବୁଦିନ ପାଇଁ ପାଖରେ ରଖିପାରିଲେ, ତାହେଲେ ଆମ କୃଷ୍ଣ ଯଦି ଜଗା ପାଖରେ ଶୋଇପଡ଼ିଲା, ତାହେଲେ ଅପରାଧ ରହିଲା କେଉଁଠି? ଜଗା ସୁଭଦ୍ରା, ଜଗା ଆଉ କୃଷ୍ଣର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ।
ଆରେ, ପାପ ସମ୍ପର୍କ ନୁହେଁ ତ? ଦେଖ, ଦେଖଉଛି, ଦେଖ।
ଏସବୁ ମିଛ ଜେଜେ, ଏସବୁ ମିଛ। କୃଷ୍ଣର ଅଗାଡ଼ି ସେଠି ପଡ଼ିଥିଲି ଜେଜେ, ମୁଁ ତାକୁ ନେଇ ଘୋଡ଼େଇଥିଲି, ବାସ୍ ସେତିକି କରିଛି ଜେଜେ, ମୁଁ ଆଉ କିଛି କରିନି।
ଶଳା ରାଣ୍ଡୁଆ ରାଜୁଆ, କହିଲା କଣ ଓଢ଼ଣୀ ପକଉଥିଲି ନା ତାପରେ ମାଡ଼ି ବସିଥିଲି ବେ? ଦେଖ, ତମ ମାନଙ୍କ ହାତରେ ପ୍ରମାଣ ଅଛି, ଏବେ ତମେ ଯାହା କରିବ କରିବ। ଶଳା ସଞ୍ଜ ଛୁଆଟା ତ ଧରି ପକଉଛି।
କହ ତତେ କିଏ ଅସତୀ ସତେଇଛି? କୃଷ୍ଣ, ମୁଁ ପଚାରୁଛି ତତେ କିଏ ଅସତୀ ସତେଇଛି, କହ।
ଫୁଲ, ମୁଁ ଫୁଲ।
ମୁଁ ତାକୁ ଅପବିତ୍ର କରିଦିଏ ବୋଲି ତୁ ଭାବୁଛୁ କେମିତି ଲୋ? କେମିତି ଭାବୁଛୁ ତୁ?
ଏଇଥିପାଇଁ ଭାବୁଛି ଯେ କିଷ୍ଟାର ଫୋନ ପାଇ ଗୋପିଆ ତୋ ସହିତ ଆସିବାକୁ କହୁଥିଲା, ତୁ ଏକା କାହିଁକି ଆସିଲୁ? କାହିଁକି ଏକା ଆସିଲୁ? ଆଜି ଏଇଟାକୁ ମୁଁ ପିଟି ପିଟି ମାରିଦେବି, ମାରିଦେବି ମୁଁ।
ମାରିଦେ, ମାରିଦେ ମତେ। ମାରି ମାରି ତ ପିଠିଟାକୁ ଦରଜ କରି ସାରିଲୁଣି, କଲିଜାଟା ଫାଟି ରକ୍ତ ବାହାରିବାକୁ ବାକି ଅଛି ପରା। ଏ ଜେଜେ, ତୋର ଗୋଟାଏ କଥା ମନେ ଅଛି ନା? ମୁଁ ଯେତେବେଳେ ଛୋଟ ଥିଲି, ଭାରି ଦୁଷ୍ଟ ହଉଥିଲି, ସେଥିପାଇଁ ବୋଉ ମତେ ଭାରି ମାରୁଥିଲା, ଗାଳି ଦଉଥିଲା, କହୁଥିଲା ସମସ୍ତଙ୍କର ମରଣ ହଉଛି, ତୋର ମରଣ ହୁଅନ୍ତାନି। ଏ କଥାଟା ତୋତେ ଭାରି ବାଧେ, ସେଥିପାଇଁ ତୁ କାମକୁ ଗଲାବେଳେ ମତେ ସାଙ୍ଗରେ ନେଇ କାମକୁ ଯାଉ, ପିଠିରେ ନାଉ କରି ତୁ ମତେ କାମ କରୁ। ଏ ଜେଜେ, ଯୋଉ ନାତିକୁ ତୁ ଏତେ ଅବିଶ୍ୱାସ କରୁଛୁ, ତାକୁ ଅବିଶ୍ୱାସ କେମିତି କରିପାରୁଛୁ? କେମିତି କରିପାରୁଛୁ?
ତୁ ଯାହା କରିଛୁ ନା, ତୋର ଆହୁରି ମାଡ଼ ଖାଇବା ଦରକାର। ଆହୁରି ମାଡ଼ ଖାଇବା ଦରକାର। ଏଇ, କେତେ ବିଶ୍ୱାସ କରିଥିଲି ମୁଁ ତୋ ଉପରେ, କେତେ ଭରସା କରିଥିଲି ମୁଁ ତୋ ଉପରେ। ତୁ ମୋର ସବୁ ବିଶ୍ୱାସ ଭରସାକୁ ଏମିତି ମାଟିରେ ମିଶେଇ ଦେଲୁ। କାହିଁକି ଏମିତି କଲୁ ଭାଇ? କାହିଁକି?
ଦେଖ ସମସ୍ତେ, ପାଗିଲଟା କିଛି କହିପାରୁନି ବୋଲି ଦି ଭାଇକୁ ଦି ପାଖରେ ରଖି କେମିତି ସୁଭଦ୍ରା ହେଇ ମଝିରେ ଠିଆ ହେଇଗଲା। ଏବେ କୁହ ସମସ୍ତେ, ଆମ ଭାଇ ଭଉଣୀର ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଏ ଜେଜେ, ମୁଁ ଜଗନ୍ନାଥଙ୍କୁ ଛୁଇଁ କହୁଛି ଲୋ ଜେଜେ, ମୁଁ ସେମିତି କିଛି କାମ କରିନି ଜେଜେ, କିଛି କାମ କରିନି ମୁଁ।
ଆରେ ଆରେ, ତୋ କଥାକୁ ମୁଁ ସିନା ବିଶ୍ୱାସ କରିଦେଲି, ଏ ସମାଜ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସହିତ କଥା ହେଲେ ପାପ, ତୋତେ ଘରେ ରଖିଲେ ପାପ।
ଏ ଜେଜେ, କାହିଁକି ଏମିତି କହୁଛୁ ଲୋ ତୁ?
ଗପ କହୁଛି, ଗପ। ଅଦିନ ମେଘର ଗପ। ମେଘ ଆସିଲା ଦିନେ, ଚିହ୍ନ ରଖିଦେଇ ଚାଲିଗଲା। ଏ ମେଘର ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଏବେ ଉବୁଟୁବୁ ହଉଛି। ମୁଁ ଜାଣିପାରୁନି ଏ ମେଘ ବର୍ଷା ପାଣିର ନା ମୋ ଆଖି ଲୁହର। ଆରେ, ତୁ ଯଦି ସତ କହୁଛୁ କିସେକୁ ତୁ କିଛି କରିନୁ, ତାହେଲେ ତାକୁ ଅସତୀ ସଜେଇଲା କିଏ? ଏବେ କହ, କିଏ ଅସତୀ ସଜେଇଲା? କିଏ ତା ଇଜ୍ଜତ ନେଲା?
ଠିକ କଥା। ଆରେ, ଏ ଡାକ ବଙ୍ଗଳାକୁ କିଏ ଆସିଥିଲା ତୁ ଜାଣିଛୁ? ଆରେ କହ, କିଏ ଆସିଥିଲା କହ।
ଏଠିକି କିଏ ଆସିଲା ସେ କଥା ମୁଁ ଜାଣିନି, କିନ୍ତୁ ହଁ, ମୁଁ ଶୁଣିଛି କାଳେ ଅବଦୁଲ ଖାନ ବୋଲି ଏଠିକି କିଏ ଜଣେ ଆସିଥିଲା। କିଏ ଧରା ପଡ଼ିଗଲେ।
ସବୁ କଥା ଜଣା ପଡ଼ିଯିବ।
ଠିକ ଅଛି, ତାହେଲେ ଯା, ସେ ଅଫଜଲ ଖାନଟା କୋଉଠି ଅଛି ଖୋଜି ବାହାର କରିବୁ। ଆରେ ଯା।
ଯିବି ଭାଇ, ନିଶ୍ଚୟ ଯିବି, ସେ ଅଫଜଲ ଖାନକୁ ଖୋଜି ବାହାର କରିବି। ହେଲେ ଭାଇ, ତା ପୂର୍ବରୁ ମୋ କ୍ରିଷ୍ଣା, ତାକୁ ଟିକେ ଡକ୍ଟର ଦେଖାଉଥିବୁ, ତାର ଟିକେ ଯତ୍ନ ନଉଥିବୁ। ଦେଖୁନୁ କେମିତି ପାଗେଳି ଭଳିଆ ହଉଛି। ଏ ରକି, ଏ ବୋଉ, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ରେ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ କୋଉଠି ଅପବିତ୍ର କରି କିଛି କହିବନି। କାହିଁକି ନା ଏଇଟା ଏମିତି ଏକ କଥା, କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ।